ଏମ୍ବିଡି ଗ୍ରୁପ୍ ପ୍ରକାଶନ ସଂସ୍ଥା ତରଫରୁ ଏମ୍ବିଡି ଅଲ୍ ଇନ୍ ୱାନ୍ ଶିଶୁ ମନ୍ଦିର ଟେଷ୍ଟ ପେପର୍ସ ଉନ୍ମୋଚିତ ହୋଇଛି। କଟକ ଶାଖା ଆଞ୍ଚଳିକ କାର୍ଯ୍ୟାଳୟଠାରେ ଏହାର ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଛି। ଶିକ୍ଷା ବିକାଶ ସମିତି ଓଡ଼ିଶାର ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଇଂରାଜୀ ବିଷୟ ବିଶେଷଜ୍ଞ ବୈଦ୍ୟନାଥ ରାଉତ, କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମନୋଜ ଦାସ ଏବଂ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ଅତିଥି ଭାବରେ ଯୋଗଦେଇ ଟେଷ୍ଟ ପେପର୍ସ ଗୁଡ଼ିକୁ ଉନ୍ମୋଚିତ କରିଛନ୍ତି। ଏମ୍ବିଡି ଗ୍ରୁପ୍ ଆଞ୍ଚଳିକ ମୁଖ୍ୟ ପ୍ରଦୀପ୍ତ କୁମାର ମିଶ୍ର ଏହାକୁ ପରିଚାଳନା କରିଥିଲେ। ଟେଷ୍ଟ ପେପର୍ସରେ ପ୍ରତ୍ୟେକ ବିଷୟରେ ବିଷୟ ଭିତ୍ତିକ ସୂଚନା, ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର ସହିତ ପରୀକ୍ଷା ଉପଯୋଗୀ ଅତିରିକ୍ତ ବସ୍ତୁନିଷ୍ଠ, ଅତି ସଂକ୍ଷିପ୍ତ, ସଂକ୍ଷିପ୍ତ, ଦୀର୍ଘ ପ୍ରଶ୍ନୋତ୍ତର ଏବଂ ଏକକ ପରୀକ୍ଷଣ ପ୍ରଶ୍ନପତ୍ର ପ୍ରଦାନ କରାଯାଇଛି। ଏହା ସହିତ ବିଗତ 10 ବର୍ଷର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଉତ୍ତର ଏବଂ ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପାଇଁ 5ରୁ 7 ସେଟ୍ ପ୍ରଶ୍ନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ପାଇଁ ଏଥିରେ ପ୍ରାଦେଶିକ ମେଧାବୃତ୍ତି ଏବଂ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର ଦିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କୁ 100% ସଫଳତା ପ୍ରଦାନ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଏକରେ ଅନେକ ଭଳି ଗୋଟେ ଶିଶୁ ମନ୍ଦିର ଅଲ୍ ଇନ୍ ୱାନ୍ ନାମରେ ଯେଉଁ ପ୍ରକାଶନ ଉନ୍ମୋଚନ ଆଜି ହେଲା, ସେ ଉନ୍ମୋଚନରେ ବିଶେଷତା କ'ଣ ଅଛି ନା, ଶିଶୁ ମନ୍ଦିରର ଯେଉଁ ମେଧାବୀ ପିଲାମାନଙ୍କର ମେଧାବୃତ୍ତି ପରୀକ୍ଷା ଏବଂ ଗଣିତ ପ୍ରତିଭା ଜାଣିବା ପାଇଁ ଭାରତୀକୃଷ୍ଣ ଗଣିତ ପ୍ରତିଭା, ୟାର ପୂର୍ବ ବର୍ଷର ପ୍ରଶ୍ନର ବିଶେଷ ଭାବରେ ସମୀକ୍ଷା କରିକି ତାକୁ ସ୍ଥାନିତ କରିଛନ୍ତି ଏବଂ ସେଇଟା ଅଭ୍ୟାସ କଲେ ପିଲାଙ୍କର ଯେଉଁ ଦକ୍ଷତା, ସେଥିରେ ସଫଳତା 100% ଆସିବ, ତାର ବିଶ୍ୱାସ ଅଛି।
ଏମ୍ବିଡି ଶିଶୁ ମନ୍ଦିର ଅଲ୍ ଇନ୍ ୱାନ୍ ପୁସ୍ତକର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଇଏ ଗୋଟିଏ ବହିରେ ସବୁ ବହିକୁ ଗୋଟିଏ ବହିରେ ଆମେ ସ୍ଥାନିତ କରିଛୁ। ଏହା ଗାଇଡ଼ ସହିତ ଟେଷ୍ଟ ପେପର ଉଭୟ କାମରେ ଲାଗିବ ପିଲାମାନଙ୍କ ପାଇଁ। ଏ ବହିରେ ଆମେ ପ୍ରତ୍ୟେକ ବିଷୟର ବିଷୟ ବିଶ୍ଳେଷଣ, ଏଥିରେ ପ୍ରତ୍ୟେକ ବିଷୟରେ ଥିବା ଅନୁଶୀଳନୀର ପ୍ରଶ୍ନୋତ୍ତର, ଅନେକ ପାଠ୍ୟପୁସ୍ତକ ଛଡ଼ା ଅନେକ ଅତିରିକ୍ତ ପ୍ରଶ୍ନୋତ୍ତର ସ୍ଥାନିତ କରାଯାଇଛି।